ଆଜି ଆମେ ବନେଇବା ବହୁତ ହି କମ୍ ସମୟରେ ବିନା ପରିଶ୍ରମରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି। ଏହାକୁ ବନେଇକି ଆପଣମାନେ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ, ଆଉ ଏ ରେସିପିକି ବନେଇକି ଆପଣମାନେ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ବହୁତ ହି ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ବ୍ରେକଫାଷ୍ଟ ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ବ୍ରେକଫାଷ୍ଟ ପାଇଁ ମୁଁ ଏଇଠି ନେଇଯାଉଛି ଗୋଟେ ଗିନା ଅଟା। ତା ସହିତ ଯେତିକି ଅଟା ନେଇଛି ସେଇ ଗିନାରେ ତାଠାରୁ ଆଉ ଟିକିଏ କମ୍ ମଇଦା। ଆପଣମାନେ ଚାହିଁଲେ କେବଳ ଅଟା ଦେଇକି ମଧ୍ୟ ଆକୁ ବନେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ table spoon refine oil add କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଆପଣମାନେ ଅଧିକ ହେଲ୍ଦି କରିବାକୁ ଚାହୁଁଥିଲେ କେବଳ ଅଟା ଦେଇକି ମଧ୍ୟ ଆକୁ ବନେଇ ପାରିବେ। ତ ଏଇସବୁକୁ ଭଲ ଭାବରେ ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆପଣମାନେ ନର୍ମାଲ ରୁଟି ବନେଇବା ପାଇଁ ଅଟାକୁ ପ୍ରସ୍ତୁତ କରନ୍ତି ଚକଡ଼ିକି, ସେଇଭଳି ଚକଟା ପ୍ରସ୍ତୁତ କରିନେବେ। ଆଶା କରୁଛି ଆଜିର ରେସିପି ଯଦି ଭଲ ଲାଗିବ, ରେସିପିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ଅଟା ଚକଟାଟି ଆମର ପ୍ରସ୍ତୁତ ହେଇଗଲା। ତ ଏବେ ଏହାକୁ ଆମେ କଭର୍ କରିକି ସାଇଡ଼୍ରେ ରଖିନେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ସିଝା ଆଳୁ। ତ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସିଝା ଆଳୁକୁ ପ୍ରଥମେ ମୁଁ ଗ୍ରେଟ୍ କରିନେଉଛି। ଆପଣମାନେ ଚାହିଁଲେ ଆକୁ ସ୍ମାସରରେ ଚକଟି ପାରିବେ। ବହୁତ ହି ହେଲ୍ଦି ଟେଷ୍ଟି ରେସିପି। ତ ସିଝା ଆଳୁକୁ ଗ୍ରେଟ୍ କଲା ପରେ ଏଇଠି ମୁଁ ଦେଉଛି ହାଫ୍ ଗିନା ପାଳଙ୍ଗ ଶାଗ କଟା। ପାଳଙ୍ଗ ଶାଗକୁ ମୁଁ ଏଇଠି ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ତା ସହିତ ଆଡ଼୍ କରିନେବା 50 ଗ୍ରାମର ଗ୍ରୀନ୍ ମଟର। ଆପଣମାନେ ମଟରକୁ ଏଇଠି ସିଝେଇକି ନେଇପାରିବେ। ମୁଁ ଏଇଠି ଗ୍ରୀନ୍ ମଟରକୁ ଦରଦର କୁଟା କରିକି ନେଇଯାଇଛି। କଞ୍ଚା ଗ୍ରୀନ୍ ମଟର ମୁଁ ନେଇଛି। ତା ସହିତ ମୁଁ ଦେଉଛି ଗୋଟେ ଚାମଚ ଅଦା କରା, ସ୍ୱାଦ ଅନୁସାରେ କଞ୍ଚା ଲଙ୍କା କଟା। ତା ସହିତ ମୁଁ ଏଠି ଦେଇଦେଉଛି 4 କୋଲା ରସୁଣ। ରସୁଣକୁ ମୁଁ ଏଭଳି ଗ୍ରେଟ୍ କରି ନେଉଛି। ଆପଣମାନେ ଚାହିଁଲେ ଅଦା ଆଉ ରସୁଣକୁ ମିଶାଇକି ମଧ୍ୟ ଛେଚିକି ଆଡ଼୍ କରିପାରିବେ। ଯଦି ବି ଆପଣମାନଙ୍କୁ ପିଆଜ ରସୁଣ ପସନ୍ଦ ନୁହେଁ କି ପିଆଜ ରସୁଣ ଆପଣମାନେ ଖାଉନଥିବେ, ତାହେଲେ ପିଆଜ ରସୁଣକୁ ସ୍କିପ୍ କରିକି ମଧ୍ୟ ଏହି ରେସିପିଟି ବନେଇ ପାରିବେ। ବହୁତ ହି ହେଲ୍ଦି ରେସିପି। ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଲେ ପିଲାମାନେ ଖୁସି ହେଇକି ନିଶ୍ଚୟ ସବୁ ଖାଇଦେବେ। ଏଇଠି ବହୁତ ବଢ଼ିଆ ଫ୍ଲେଭର ପାଇଁ ମୁଁ ଦେଇଦେଉଛି 2 ଚାମଚ ଧନିଆ ପତ୍ର କଟା, ତା ସହିତ ଗୋଟେ ଚାମଚ ଭୃସଙ୍ଗ ପତ୍ର କଟା। ଯଦି ଆପଣମାନଙ୍କ ପାଖରେ ଭୃସଙ୍ଗ ପତ୍ର, ଧନିଆ ପତ୍ର ଦୁଇଟି ଯାକ ଆଭେଲେବୁଲ୍ ଥାଏ, ଆପଣମାନେ ଦୁଇଟି ଯାକ ଦେଲେ ଚଳିବ। ଯଦି ବା ଏଥିରୁ ଗୋଟିଏ ଥାଏ, ତାହେଲେ ଗୋଟିଏ ଦେଲେ ମଧ୍ୟ ଚଳିବ। ତାପରେ ଏଇଠି ମୁଁ ଆଡ଼୍ କରିନେଉଛି ଗୋଟେ ପିଆଜ କଟା। ପିଆଜକୁ ଆପଣମାନେ ଏଇଭଳି ଛୋଟ ଛୋଟ ପିସେସ୍ କରି କାଟି ନେବେ। ପିଆଜ କଟା ଦେଲା ପରେ ଏଇଠି ମୁଁ ଦେଇନେଉଛି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ପାନମଧୁରୀ। ପାନମଧୁରୀ ଦେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚିତ ଦେବେ। ତା ସହିତ ମୁଁ ଦେଉଛି ତାକୁ ଅଧିକ ଚଟପଟା କରିବା ପାଇଁ ଗୋଟେ ଚାମଚ ଆମଚୁର ପାଉଡ଼ର। ଯଦି ବା ଆମଚୁର ପାଉଡ଼ର ନଥାଏ, ଆପଣମାନେ ସ୍କିପ୍ କରିପାରିବେ, ନହେଲେ ଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଭଲ ଭାବରେ ଆମେ ଚକଟି ନେବା। ତ ମସଲାକୁ ଭଲ ଭାବରେ ଚକଟିବା ପରେ ଆମେ ୟାକୁ ଏବେ ସାଇଡ଼ରେ ରଖିବା। ଏବେ ମସଲା ଚକଟା ଆମର ପ୍ରସ୍ତୁତ ହେଇଗଲା। ତ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ଅଟା ଚକଟିଲା ପରେ ମୁଁ ଅଟାକୁ କଭର ବନ୍ଦ କରିକି ରଖିନେଇଥିଲି। ତ ଏବେ ଆମେ ଅଳ୍ପ ଅଳ୍ପ ସାଇଜ୍ର ଅଟାକୁ ଗୁଳା କରିନେବା। ଆପଣମାନେ ଯେଉଁ ସାଇଜ୍ର ଚାହିଁବେ, ସେଇ ସାଇଜ୍ର ବନେଇ ନେବେ। ଏଇଠି ମୁଁ ଛୋଟ ଛୋଟ ସାଇଜ୍ କରି ବନେଇ ନେଉଛି। ଯେହେତୁ ଆମେ ପିଲାମାନଙ୍କ ପାଇଁ ବନାଉଛନ୍ତି, ତ ପିଲାମାନେ ଟିକେ ଖୁସି ହେଇ ଖାଇବେ। ତ ଛୋଟ ଛୋଟ ସାଇଜ୍ କଲେ ପିଲାଙ୍କୁ ଦେଖିବା ପାଇଁ ସୁନ୍ଦର ଲାଗିବ, ତ ପିଲାମାନେ ବେଶୀ ଖୁସି ହେଇକି ଖାଇବେ। ତ ସବୁତକ ଗୁଳା କଲା ପରେ ଏବେ ଆମେ ଗୋଟେ ବେଲଣା ପଟା ନେବା। ବେଲଣା ପଟାରେ ଅଳ୍ପ ଟିକେ ଅଟା କିମ୍ବା ମଇଦାକୁ ଦେଇନେବା। ମୁଁ ଏଇଠି ମଇଦା ଛିଟକେଇ ନେଉଛି। ତ ମଇଦା ଦେଲା ପରେ ଅଟା ଗୁଳାକୁ ସେଥିରେ ଦେଇକି ଆମେ ବେଲି ନେବା। ଏଇଠି ଆପଣମାନେ ବେଶୀ ପତଲା ବନେଇବେନି କିମ୍ବା ବେଶୀ ମୋଟା କରିବେନି। ଯେମିତି ଆପଣମାନେ ପୁରୀ ବନାନ୍ତି, ତାଠୁ ଜଷ୍ଟ ଟିକେ ମୋଟା ରଖିବେ। ଏଇଠି ଦେଖନ୍ତୁ, ମୁଁ ଯେତିକି ମୋଟା ରଖିଛି, ସେଇଭଳି ଆପଣମାନେ ରଖିବେ।
ତ ଆଉ ଧ୍ୟାନ ଦେବେ ମସଲା ଦେବା ସମୟରେ, ଯଦି ଆପଣମାନେ ଟିକେ ବଡ଼ ସାଇଜ୍ରେ ବନାଉଛନ୍ତି ତାହେଲେ ଟିକେ ଅଧିକ ମସଲା ଦେବେ, ଆଉ ଛୋଟ ସାଇଜ୍ରେ ବନାଉଥିବେ ତାହେଲେ କମ୍ ମସଲା ଦେବେ। ଯଦି ମସଲା ଟିକେ ଅଧିକା ଦେଇଦେବେ ତାହେଲେ ବେଲିବା ପାଇଁ ଅସୁବିଧା ହେବ ଆଉ ମସଲାଟି ବାହାରିଯିବ। ତ ମସଲା ଦେଲା ପରେ ତାକୁ ହାଲକା ଟିକେ ହାତରେ ଏମିତି ଧରିକି ପ୍ରେସ୍ କରିନେବେ। ଦେଖନ୍ତୁ, ଏଇଭଳି ବନେଇ ନେବା। ତ ଏମିତି କରିକି ହାଲକା ହାଲକା କରିକି ହାତରେ ପ୍ରଥମେ ପ୍ରେସ୍ କରିନେବା। ତାପରେ ପୁଣି ହାଲକା ଟିକେ ମଇଦା ହେଉ କିମ୍ବା ଅଟା ହେଉ ଦେଇକି ମୁଁ ଏମିତି ବେଲୁଣା କାଠିରେ ପୁଣି ହାଲକା ହାଲକା ଟିକେ ବେଲି ନେବି। ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ବେଲି ନେଇଛି। ତ ସବୁତକ ବେଲି ସାରିଲା ପରେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଆବଶ୍ୟକ ଅନୁସାରେ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିନେଇଛି। ତେଲ ପ୍ରଥମେ ଗରମ ହେଲା ପରେ ବେଲିକି ରଖିଥିବା ପୁରୀକୁ ଆଡ଼୍ କରିନେଉଛି। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତେଲକୁ ଗରମ କରିନେବା। ସେଥିରେ ପୁରୀ ତକ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଲୋ ଫ୍ଲେମ୍ରେ ଆମେ ଆକୁ ବନେଇ ନେବା। ଯେହେତୁ ଭିତରେ ଆମେ କଞ୍ଚା ପରିବା ଦେଇଛନ୍ତି, ତ ସିଝିବା ପାଇଁ ଟାଇମ୍ ଲାଗିବ। ତ ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ, ସିଝିବନି। ତ ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଆର ସାଇଡ଼୍କୁ ଲେଉଟାଇ ନେବା। ବହୁତ ହି ହେଲ୍ଦି ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ଯାହାର ପିଲା ଖାଉନଥିବ ଭେଜିଟେବୁଲ୍, ଆପଣମାନେ ଏମିତି ବନେଇକି ଯଦି ଦେଇଦେବେ ତାହେଲେ ଖୁସି ହେଇକି ଖାଇଦେବ। ତାକୁ ଆମେ ବ୍ରେକଫାଷ୍ଟରେ ବନେଇ ଖାଇପାରିବା, ହଜବେଣ୍ଡମାନଙ୍କୁ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ବହୁତ ହି ହେଲ୍ଦି ରେସିପି, ମୁଁ ଗ୍ୟାରେଣ୍ଟି ଦେଉଛି ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ନିଶ୍ଚିତ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଠି ଆମର ପୁରୀ ହେଇଗଲାଣି, ତ ଆମେ କାଢ଼ିକି ଆକୁ ଗୋଟେ ପ୍ଲେଟ୍ରେ ରଖିନେବା। ଆପଣମାନେ ଏହାକୁ ଏମିତି ଖାଲି ଖାଇପାରିବେ, ନହେଲେ ଯେକୌଣସି ଚଟଣି କିମ୍ବା ସସ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ସେମ୍ ପ୍ରୋସେସ୍ରେ ବଳକା ତେଲରେ ବାକି ପୁରୀ ତକ ଦେଇକି ଏଇଠି ମୁଁ ବନେଇ ନେଉଛି। ତ ଏଇଠି ଯେହେତୁ ମୋର ବଡ଼ ପ୍ୟାନ୍, ତ ମୁଁ ଏଇଠି ଏକକାଳୀନ 3ରୁ 4ଟି ଦେଇକି ବନେଇ ନେଉଛି। ଆପଣମାନଙ୍କର ଯଦି ଛୋଟ ପ୍ୟାନ୍ ଥିବ, ଆପଣମାନେ ଗୋଟେ କିମ୍ବା ଦୁଇଟି, ଯେତିକି ଜାଗା ଧରିବ ସେତିକି ଦେଇକି ବନେଇ ନେବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ବି ରେସିପିଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ବିନା ପରିଶ୍ରମରେ ଝଟପଟ ବନିଯାଉଥିବା ବ୍ରେକଫାଷ୍ଟ। ଏଇଠି ଗୋଟେ ମୁଁ ଦେଖେଇ ନେଉଛି କେତେ ସୁନ୍ଦର ହେଇଛି। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।